ଏଇନା ବର୍ତ୍ତମାନ ଫୁଟୁକା ଫୁଟି କାକୁଡ଼ି ମୁଢ଼ି ପାଗ ହେବ। ଫୁଟି କାକୁଡ଼ି ଛଡ଼ା ଛଡ଼ି ଚାଲିବ। ଫୁଟି କାକୁଡ଼ି ଖୋଲା ଚାଲିଲା। ଦେଖି କାକୁଡ଼ିଟାକୁ, ବାବାରେ, ଦେଖ ଫୁଟି କାକୁଡ଼ି ପରିଷ୍କାର ଭାବେ। ହଉ, ଫୁଟି କାକୁଡ଼ି ରେଡ଼ି କର, ଛଡ଼ିଆ ଛଡ଼ି କର। ରେଡ଼ି। ଆମ ଦିଦି ଷ୍ଟାର୍ଟ କଲେ ବର୍ତ୍ତମାନ। କ'ଣ କାକୁଡ଼ିରୁ ଛଡ଼େଇଲେ ଚୋପା। ଦେଖେଇ ଦେଖି କେମିତି ଚୋପା ଛଡ଼ା, ମଞ୍ଜିଟା ଦେଖାଅ। ଚୋପା ଛଡ଼ା ତାର। ଦେଖି।
କ'ଣ?
ଦେଖ, ଚୋପା ଛାଡ଼ିଲା, ପକାଅ। ଚିନି ପକେଇ ହେଲା ସ୍ୱାଦ ଅନୁସାରେ ନା କ'ଣ, ନା ଅଧିକ ମିଠା ଦରକାର? ମିଠା ହେଲେ ଟିକେ ଭଲ ଲାଗିବ। ଆମ ଦିଦି ଏଠି ପ୍ରସ୍ତୁତ କରୁଛନ୍ତି। ଏଇଟା କ'ଣ? ଫୁଟି କାକୁଡ଼ି ମୁଢ଼ି ପାଗ ହେଇନି। ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ପକାଅ, ଗୋଳାଅ। ଗୁଡ଼ ବି ପଡ଼ିପାରିବ ନା କ'ଣ?
ଦେଖିଲେ କେମିତି ପାଣି ଫାଟିଲା।
ଆଜି ଦେଖ, ପୁରା ପାଣି ଫାଟିଗଲା ବର୍ତ୍ତମାନ। ବର୍ତ୍ତମାନ ଚକଟିଲା, ତାର ଅବସ୍ଥା ହେଲା ଏମିତିଆ ହେଇଗଲା, ତାର ପାଣି ପାଣି ହେଇଗଲା।
ଚିନି ପକେଇଲା ମାନେ ପାଣି ଫୁଟିବା। ଦେଖିଲ ଦିଦି, ଦେଖ।
ଖାଇବା ନିହାତି ଥିଲେ ଏଥିରେ ମୁଢ଼ି ସାଙ୍ଗେ ସାଙ୍ଗେ ପକେଇବ, ନହେଲେ ମୁଢ଼ି ପୁରା ରେସିମି ଯିବ। ସେ ତ ହଉ।
ପକେଇବି?
ଆଉ ପକାଅ, ମୁଢ଼ି ପକାଅ, ଗୋଳାଅ।
ଦିଦି, ଚାମଚଟା ଖାଲି ଆଣିକି ଆସ, ଖାଇବ।
ଖୁଡ଼ି ବାଟି ଫାଷ୍ଟ ଦେଖୁ, ଟେଷ୍ଟ କରିକି କହିବେ। ବଡ଼ ଦିଦି, ଶୀଘ୍ର ଗୋଳିଆ ହେଲା। ବହୁତ ମୁଢ଼ି ଏଥିରେ ଖାଇବ।
ନାଇଁ, ଅଳ୍ପ ପକେଇଲେ ବି ଚଳିବ ଯେ।
ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ହଁ।
ଦେଖି, ଛାଡ଼, ହାତ କାଢ଼। ଭଲ ଲାଗୁନି?
ଭଲ ଲାଗୁନି।
ଏ ବାଙ୍କି ଲୋକ ଭଲ ଲାଗିବ ତାଙ୍କର ଖାଇବା ଭିଡ଼ିଓ ତ। ଖାଅ ତମେ, ଖାଇ କୁହ। ଏମିତି ଲାଗିବ। ହଉ, ଖାଇକି ଟେଷ୍ଟ କର। ପିଲାମାନେ ଦେଖ, ନିଜେ ଖାଇବା ତ ଆସ। ଦିଦି ଆମର ଖାଇଛି।